ସିଂହ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ତ ଆପଣମାନେ
ହଁ।
ତ ଛେଲି ହେଇଯାଇଛି, କଣ ଭିଡିଓ କରିବି?
କାଲି ଯେତିକି ଡ୍ୟାନ୍ସ କରିଛ, କେତେ ଦିନ ଉଠି ପାରିବନି ଆଜ୍ଞା। ମଉସା ଯେତିକି ଡ୍ୟାନ୍ସ କରୁଛନ୍ତି।
ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କାହିଁକିନା ଆଜି ଆମେ ଯାଉଛେ କେନ୍ଦ୍ରାପଡ଼ା ତରାଣ୍ଡ ମାଉସୀ ଘର। ସେଠାରେ ଧୁମଧାମରେ ସରସ୍ୱତୀ ପୂଜା ପାଳନ କରାଯାଏ। ତ ଯଦିଓ ମୋର ଏ ଚ୍ୟାନେଲ୍ ଆପଣମାନେ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗାକୁ ମଧ୍ୟ ନେଇଯିବି, ସିଏ ହେଉଛି ସେ ସାରଥୀ ବାବା ମଠକୁ। ତ ଚାଲନ୍ତୁ ଯିବା, ଏଠିକାର ଭ୍ୟୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ଯେହେତୁ ଆମେ ମାଉସୀ ଘରକୁ ଯାଉଛେ, ତ ଯିବା ରାସ୍ତାରେ ଗୋଟେ ଭଲ ଦୋକାନଟି ମିଳିଲା ଭାଇଙ୍କର, ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେ ଭାବିଲୁ ଏଇଠୁ ନେଇଯିବୁ। ତ ଆମେ କିଣାକିଣି କରି ନେଇଗଲୁ ମିଠା, ବିସ୍କୁଟ, ମିକ୍ସଚର୍। ଆଉ ଛୋଟ ଛୋଟ ପିଲା ଅଛନ୍ତି ମାଉସୀଙ୍କର, ତାଙ୍କ ପାଇଁ ମଧ୍ୟ କିଛି କୁରକୁରି ନେଇଗଲୁ। ତ ଚାଲନ୍ତୁ, ଫଟାଫଟ କିଣାକିଣି କରିଦେଇକି ଯିବା।
ତ ଆମର କିଣାକିଣି ସରିଗଲା। ଇଏ କୁରକୁରି, ବିସ୍କୁଟ, ମିକ୍ସଚର ଆଉ ମିଠା। ତ ଚାଲନ୍ତୁ, ଅବିକା ଯିବା ମାଉସୀ ଘରକୁ। ଆଉ ମୁଁ ରାସ୍ତା ଠିକ ପାଇଛି ଆଉ ନାଇଁ ଦାଦା। ତ ଆପଣମାନେ ଦେଖିପାରୁଥିବେ, ସରସ୍ୱତୀ ପୂଜା ଭସାଣି ପାଇଁ ଅବିକା ରେଡି ହେଇଗଲାଣି। କ'ଣ ଭସାଣି ପାଇଁ ରେଡି ହେଇଗଲାଣି ନାଇଁ?
ଧୀରେ ଧୀରେ।
ତ ଇଏ ମୋ ମଉସାଙ୍କ ଘର, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା। ମଉସା, ଇଏ ମୋ ମଉସା। ମାମା।
କ୍ୟାମେରା ଫ୍ୟାମେରା ଆଣି ଫଟୋ ଉଠେଇବୁ ନା?
ହଁ, ଇଏ ମୋ ବଡ଼ ମାଉସୀ। ମାଉସୀ, ହଁ, ଇଏ ମୋ ମାଉସୀ। ଇଏ ମୋ ମାଉସୀଙ୍କ ଝିଅ। ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ଟାଟା କରିଦେଲ।
ଟାଟା କରିଦେ।
ଭସାଣି କେତେବେଳୁ ଷ୍ଟାର୍ଟ ହବ? 2ଟା ବେଳକୁ। ଷ୍ଟାର୍ଟ କୋଉଠି, ଏଇଠୁ ହବ? ଏ ମାଉସୀ ସାନ ଝିଅ ନା? ଆ ଆ ଆ ଆ ଯିବା, ଆମ ଘରକୁ ଯିବା। ଯିବ? ଆ ଯିବ, ପଳେଇବା। ଅଜା ଅଣ୍ଟା ଭଲ ନାହିଁ ତ ତାକୁ ନଈ କାହିଁ ଛାଡୁଛନ୍ତି?
ଅଜା ତାକୁ ଜବରଦସ୍ତ।
ହଁ, ଇଏ ନଙ୍ଗଳା ହେଇଛି କାହିଁକି? ଆଁ? ସବୁ ସବୁ। ତ ଇଏ ମୋ ମାଉସୀଙ୍କର ବେଡ଼ରୁମ୍ ଆଉ ଇଏ ହେଲା ଠାକୁର ରୁମ୍। ତ ଆପଣମାନେ ଦେଖିପାରୁଥିବେ ଠାକୁର ରୁମ୍ ଇଏ। ଦେଖିପାରୁଥିବେ, ଇଏ ଠାକୁର ରୁମ୍। ଆଉ ୟାଙ୍କର ଇଏ ଧାନ ଚାଉଳ ଯାହା ଅଛି ଏଠି ଏମିତି। ଆଉ ମାଉସୀ ମୋର ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିଯିବା। ଇଏ ମାଉସୀ କିଚେନ୍ ରୁମ୍ ନାଇଁ? ମାଉସୀ ଅବିକା କ'ଣ କରୁଛନ୍ତି ଦେଖିବା।
ଏଇଟା ଚିକେନ ତରକାରୀ।
ମାଉସୀ ଚିକେନ ତରକାରୀ କରୁଛନ୍ତି, ଏକଦମ ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଏ କ'ଣ କରୁଛ ସାଲାଡ଼ ପାଇଁ?
ହଁ।
ମାଉସୀ, ମାଉସୀକୁ ବହୁତ ଲାଜ ଲାଗୁଛି। ଇଏ ମୋ ବଡ଼ ମାଉସୀ, ଦେଖିପାରୁଥିବେ। ଇଏ ହେଲା ମୋ ସାନ ମାଉସୀ, ଅବିକା କାକୁଡ଼ି କାଟୁଛନ୍ତି, ସାଲାଡ଼ ବନେଇବେ।
ସମସ୍ତେ।
ଆଉ ମୋ ବଡ଼ ମାଉସୀ ମୋର ଭାତ ବାଢ଼ି ସାରିଲେଣି। ଆମେ ଖାଇବୁନି, ଭୋକ ନାହିଁ ଅବିକା। ତ ଚାଲନ୍ତୁ ଅଜାଙ୍କ ରୁମ୍ ଟିକେ ଯିବା, ବୁଲିକି ଆସିବା। ହଁ, ତ ଇଏ ହେଲା ଅଜାଙ୍କ ରୁମ୍ ନା ଅଜା? ଏ ମୋ ଅଜା। ଅଜା, କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି, ମୋର ଡ୍ୟୁଟି ନଈ।
ଦେହ ଭଲ ନାହିଁ, ନଈ କାହିଁ ଯାଉଛ ଅଜା ଏତେ?
କଣ କରିବା?
ତ ଇଏ ହେଲା ସାନ ମଉସାଙ୍କ ରୁମ୍। ସାନ ମଉସା ବାହାରେ ଅଛନ୍ତି, ଆଉ ସେଥିପାଇଁ ଗଦି ଫଦି କଡ଼ା ହେଇଯାଇଛି।
ଆଉ ଦେଖିପାରୁଥିବେ ଧାନ ହରିକା ଅଛି। ଆଉ ଚାଲନ୍ତୁ, ଅବିକା ଯିବା ବଡ଼ ମାଉସୀଙ୍କ ରୁମ୍କୁ। ବଡ଼ ମାଉସୀ ରୁମ୍ ଟିକେ ଦେଖିନେବା କେମିତି ଅଛି। ମଉସା ହସୁଛନ୍ତି। ଇଏ ହେଲା ଆମର ବଡ଼ ମାଉସୀଙ୍କର ରୁମ୍। ତ ଦେଖିପାରୁଥିବେ, ବଡ଼ ମାଉସୀଙ୍କ ରୁମ୍ କିଛି ଏମିତି ଅଛି। ଆ ଯିବା, ଟାଟା କରିଦେଲ।
ଟାଟା କରିଦିଅ।
ଟାଟା କରିଦିଅ।
କରିଦିଅ, ଟାଟା କରିଦିଅ।
ଟାଟା। ଆଉ ମଉସା, ହାଇଦ୍ରାବାଦ କେବେ ନା କୋଉଠି ରହୁଥିଲ ବା?
କେରଳ।
ନା କେବେ ଯିବ?
କେରଳ ଛାଡ଼ିଦେଲି। କେରଳରେ ଦରମା ଅଧିକ ହେଲେ କଣ ହେଲା, ମେନ୍ କଥା ପୋଷଉନି। ଆଉ ଛୁଆ ପିଲା ହେଲେ।
ହଁ, କେତେବେଳେ କେମିତି ଦେହ ପା ଖରାପ ରହିବ, କ'ଣ କରିବ? ଆଉ ଯିବା ବୁଲିବାକୁ, ଆସ ଯିବା, ଆସ ଯିବା, ଆସ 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 ଆସ, ଆମ ସାଙ୍ଗରେ ଯିବ। ଇଏ ହେଲା ବାରି। ଆଉ ଇଏ ତ ଲାଟ୍ରିନ୍ ବାଥରୁମ୍, ୱାସରୁମ୍। ଆଗେ ମୁଁ ଯେତେବେଳେ ଆସିଥିଲି 5ରୁ 6 ବର୍ଷ ତଳେ, ମାଉସୀ ଘରିକାର ଏଇଠି ରୋଷେଇ ହେଉଥିଲା। ଏବେ ଗୁହାଳ ଘର ହେଇଯାଇଛି। ଆଉ ତ ଖରାଦିନେ ସାୟଦ ବାହାରେ ରୋଷେଇ କରନ୍ତି, କାହିଁକିନା ଗରମ ପାଇଁ ପ୍ରବଳ, ସେଥିପାଇଁ ବାହାରେ ରୋଷେଇ କରନ୍ତି। ଆଉ ଇଏ ସବୁ ତାଙ୍କ ପଡ଼ୋଶୀ। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଆରେ ଖତରନାକ ସେର୍ ପାରୁଥିବେ, ମଉସା ଦାଦାର ମିଶିକି ଏଠି ଖାଉଛନ୍ତି। ଆମେ ଆମର ଯିବୁ, ଅଜା ନାତି ସିଆଡ଼େ ଖାଇବୁ। ଆଉ ତ ଚାଲନ୍ତୁ। ଆଉ ଆମର ଖାଇବାକୁ ପଳେଇ ଆସିଲେ। ଆପଣମାନେ ଦେଖିପାରୁଥିବେ, ଆମର ଇଏ ମାଛ ତରକାରୀ ଆଉ ମାଛ ଇଏ କ'ଣ ଚିକେନ୍ ଆଉ ସାଲଡ଼ ହେଇଛି, ଭଜା। ଅଜା ଆମର ଖାଲି। ଅଜା, କେମିତି ଲାଗୁଛି ଟେଷ୍ଟ?
ହାତ ମାରିନି, ତଥାପି ଯାହା ହେଇତ ମୋ ବୋଉ ଜାଣିଛି ମାନେ ଭଲ ହେଇଥିବ।
ମାଉସୀ ହାତ ରନ୍ଧା ବାରିବାକୁ ନାହିଁ ନା ଅଜା? ବହୁତ ବଢ଼ିଆ ଅଛି।
ବୋଉ ରାନ୍ଧିଲେ ମାନେ।
ତ ଚାଲନ୍ତୁ, ଫଟାଫଟ ଖାଇଦେଇକି ଆମେ ଯିବା ଭସାଣି ଦେଖିବାକୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଆମର ସାନ ମାଉସୀ, ବଡ଼ ମାଉସୀ ଆଉ ମାମା ମାନେ ସମସ୍ତେ ତୟାର ହେଇଗଲେଣି ଭସାଣି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ବି ମଧ୍ୟ ରେଡ଼ି ହେଇଗଲିଣି। ତ ଚାଲନ୍ତୁ, ଅବିକା ଯିବା ଭସାଣି ଦେଖିବା ପାଇଁ। ଆସ ମାମା, ମାର ମାର। ହଁ, ଭଲ ଜୋର ଜୋର। ଇସ୍, ପୁରା ଉଡ଼େଇ ଦେଲ ରେ। ଆଉ ଥରେ, ଆଉ ଥରେ ମାର। ବାह ରେ ବାହ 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 ବାହ! ତ ଚାଲନ୍ତୁ ଯିବା ଅବିକା। ତ କାଲି ଆମେ ଘରକୁ ଯାଇପାରିଲୁନି, କାହିଁକିନା ଭସାଣି ଦେଖୁ ଦେଖୁ ଲେଟ୍ ମଧ୍ୟ ବହୁତ ହେଇଗଲା। ଭସାଣି ବି ବହୁତ ବଢ଼ିଆ ହେଲା, ଆଉ ଯାଇପାରିଲୁନି, ସନ୍ଧ୍ୟା ହେଇଗଲା। ଆଉ ନିତ୍ୟକର୍ମ ଆମର ସାରିକି ଅବିକା ଉଠି ଗଲୁଣୁ। ଉଠୁ ଉଠୁ ବି ମଧ୍ୟ ବହୁତ ଲେଟ୍ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ସକାଳେ ମାଉସୀ ଆମର କ'ଣ କରୁଛନ୍ତି ଖାଇବାକୁ। ଆଉ ଖାଇ ଦେଇକି ଆମେ ଘରକୁ ପଳେଇବା। ଘରକୁ ଗଲାବେଳେ ଆମର ସାରଥୀ ବାବାଙ୍କ ମଠକୁ ମଧ୍ୟ ଟିକେ ଯିବା, ଆଉ ସେଠି ବୁଲିବାଲିକି ତାପରେ ଘରକୁ ଯିବା। ଆଉ ତ ଚାଲନ୍ତୁ, ଅବିକା ଯିବା, ମାଉସୀ କ'ଣ କରୁଛନ୍ତି ଦେଖି ନେବା। ମାଉସୀ, କ'ଣ କରୁଛ?
ଭଜା ଭାଜୁଛି।
ଆମେ ଶୋଇକି ଅବିକା ଉଠିଲୁ, ତମେ ଭଜା ବି କରିସାରିଲଣି। ଭଜା, ଚା କରିସାରିଲଣି।
ଚା ପିଇଲା।
ଚା ପିଇବା ଅଭ୍ୟାସ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ସେଥିପାଇଁ ମାଉସୀ ମୋତେ ଡିକୋସିନ୍ କରିକି ଦେଇଛନ୍ତି। କ୍ଷୀର ଚା କରିଥିଲେ। କ୍ଷୀର ମୋର ତ ଚା ଟୋଟାଲି ଆଦତ ନାହିଁ। ଆଉ ଭଏସଟା କ୍ଲିଅର ହେବା ପାଇଁ ଟିକେ ନାଲି ଚା ପିଇ ଦେଉଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ତା ଦେହରେ ଅଦା ପଡ଼ିଛି ଆଉ ଆମର ତେଜପତ୍ର ପଡ଼ିଛି ଆଉ ଚିନି ଟିକେ ପକେଇଦେଲି। ମୁଁ ତ ମିଠା ବି ଏତେ ଖାଏନି, ଆଉ କମ୍ ଟିକେ ଚିନି ପକେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ମାଉସୀ, ଚା ପୁରା ଏକ ନମ୍ବର ହେଇଛି। କ'ଣ କେମିତି କରିଦେଲ? ଏ ଅବିକା କ'ଣ ବନେଇବ?
ଅବିକା ପିଠା ବନାଉଛି।
ମାଉସୀ ଅବିକା ଆମର ପିଠା ବନଉଛନ୍ତି। ଜଲ୍ଦି ଜଲ୍ଦି ବନେଇ ଦିଅ, ଆମେ ପଳେଇବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମୋର ରତ୍ନଗିରି 3 ଦିନ ହେଲାଣି ଯିବାର ଥିଲା। ରତ୍ନଗିରି ମ୍ୟୁଜିୟମ୍ ଜାଣିଛ ନା? 3 ଦିନ ହେଲାଣି ଯିବାର ଥିଲା, ହେଲେ ଯାଇପାରୁନୁ। ଚାଲନ୍ତୁ, ଅବିକା ଯିବା, ବଡ଼ ମାଉସୀ କ'ଣ କରୁଛନ୍ତି ଦେଖିବା। ବଡ଼ ମାଉସୀ ଏଠି ବସିଛନ୍ତି, ଆଉ ମାଉସୀକୁ ପଚାରିବା। ଆଉ ମାଉସୀ ଲାଜ କରୁଛନ୍ତି। ମଉସା।
ମୁଁ ତ ଛେଲି ହେଇଯାଇଛି, କଣ ଭିଡ଼ିଓ କରିବି?
କାଲି ଯେତିକି ଡ୍ୟାନ୍ସ କରିଛ, କେତେ ଦିନ ଉଠି ପାରିବନି ଆଜ୍ଞା?
5 ଦିନ ଖଣ୍ଡ ଯାଇପାରିବି।
5 ଦିନ ଖଣ୍ଡ ନା? କି ଡ୍ୟାନ୍ସ କାଲି, ମାନେ ଏତେ ଡ୍ୟାନ୍ସ, ଦି ମଉସା ମୋର ଡ୍ୟାନ୍ସ କରିଛନ୍ତି, ମୁଣ୍ଡ ଖରାପ ଡ୍ୟାନ୍ସ।
କରିଥିଲୁ?
ହଁ, ସେ ଭିଡ଼ିଓ କଣ ପୋଷ୍ଟ ଅଧିକା ହେଇପାରିବ, କାହିଁକିନା ମ୍ୟୁଜିକ୍ ଅଛି ନା, ମ୍ୟୁଜିକ୍ ଅଛି, କପିରାଇଟ୍ ଆସିବ। ଆଉ ମାମା ସମସ୍ତେ ଆମର ନିତ୍ୟକର୍ମ ସାରି ସାରିଲେଣି।
ଆଉ ସାରି ସୁରିକି ପିଠା ପିଠି ଆମର ତୈୟାର ହେଇସାରିଲାଣି। ମାଉସୀ, ବଡ଼ ମାଉସୀ ଭାରି ଲାଜ କରୁଛନ୍ତି। ତ ଚାଲ ତ ଛାତ ଉପରକୁ ଯିବା, ଆଙ୍କର ସବୁ ଟିକେ ଦେଖି ଆସିବା ଘର, ତାପରେ ଆମେ ଖାଇ ପିଇ ଦେଇକି ଘରକୁ ଯିବା। ନା, ମୋର କାମ ଅଛି। ତ ଇଏ ଆଙ୍କ ଗାଁ ଛାତ ଉପର ଭ୍ୟୁ କିଛି ଏମିତି ଅଛି। ତ ସବୁ ଏମିତି ଅଛି ଏକରେ ଦେଖିପାରୁଥିବେ, ଗାଁରେ ଏମିତି ହିଁ ରହେ। ଆଉ ତଳେ ଚଉରା ଅଛି, ଏଠି ଗୋଟେ ବେଲ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ସବୁ ରୋଷେଇବାସ ଚାଲିଛି। ଛାତ ଉପରେ ଆଙ୍କର ଛଣ ଗଦା ଅଛି। ତ ଆଉ କ'ଣ, ଗାଁ ଗହଳି ସବୁ ଏମିତି ହିଁ ରହେ। ତ ସେମାନେ ଯୋଉ ପାଖରେ ଝିଅ ପିଲା ଅଛନ୍ତି, ସେମାନେ ଦେଖିକି ହସୁଛନ୍ତି, କହୁଛନ୍ତି କ'ଣ କରୁଛନ୍ତି। ଇଏ ଦେଖିପାରୁଥିବେ ମଉସା ଘରଙ୍କର ବାରି ସବୁ। ଏଠି ଗୋଟେ ସଜନା ଗଛ ଅଛି, ଅମୃତଭଣ୍ଡା ଗଛ। ଆଉ ଏ ତ ଲାଟ୍ରିନ୍ ବାଥରୁମ୍ ଦେଖେଇ ଦେଇଛି। ତ ଏମିତି ସବୁ ଏମିତି କିଛି ରହିବ। ଆଉ ତ ଚାଲନ୍ତୁ ଅବିକା ଯିବା। ତ ଚାଲ ଚାଲ, ଗାଧୋଇ ପାଧେଇ ପଳେଇବା, ଲେଟ୍। ସାରଥୀ ବାବା ମଠକୁ ଟିକେ ଯିବା, ସେ ମଠରେ ବୁଲିବାଲିକି ପଳେଇବା। ଇଏ ବଡ଼ ମାଉସୀ ପୁଅ। କାଲି ତ ସମସ୍ତେ ବ୍ୟସ୍ତରେ ଥିଲେ। ଏ ନାଚିଲ ନା?
ଆମେ ବହୁତ ନାଚିଲୁ।
ସମସ୍ତେ କାଲି ବ୍ୟସ୍ତରେ ଥିଲେ ମାମା, ନାଇଁ ମାମା?
କାଲି ମେଲଣରେ ସବୁ ଅନିଦ୍ରା ଆମେ ସବୁ।
କେହି ଶୋଇ ନାହିଁ ଭଲ। ମୁଁ ବି କାଲି ଏଡିଟିଂ ଗୋଟେ ଭିଡ଼ିଓ କରିଥାନ୍ତି।
ଗୋଟେ ରାତିରେ।
ଗୋଟେ ରାତିରେ। ମୁଁ ତ କାଲି 10ଟା ଖଣ୍ଡ ବେଳୁ ବିଛଣାରେ ପଡ଼ିକି ସାଙ୍ଗେ ସାଙ୍ଗେ ମୋତେ ନିଦ, କାହିଁକିନା ବୁଲିବାଲିକି ଆସିଲି ଏତେ ବାଟରେ, ଆଉ ତାପରେ ଥଣ୍ଡା ବି ମୋତେ ପ୍ରବଳ ହେଇଯାଇଥିଲା। ଆଉ ଏଡିଟିଂ ବି କରିପାରିଲିନି, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ଆଜି ପୋଷ୍ଟ କରିଥାନ୍ତି, ପୋଷ୍ଟ ମଧ୍ୟ କରିପାରିଲି ନାହିଁ। ଏଇସବୁ। ଆଉ ମାଉସୀ ଗୋଟେ ଜହ୍ନ ପିଠା କରିବ।
ସବୁ ଦେଖେଇଦେବି।
ହଁ। ଛୋଟବେଳେ କହନ୍ତି ନା ଆମେ ଜହ୍ନ ପିଠା ଖାଇବୁ। ମୁଁ ସେ ଯେତିକି ଡ୍ୟାନ୍ସ କରୁଛନ୍ତି, କମ ସେ କମ ଗୋଟିଏ ମାସ ପର୍ଯ୍ୟନ୍ତ ଏଇଖିଣା ସେ ବେଡ୍ ରେଷ୍ଟ କରିବେ। ଯୋଉ ଡ୍ୟାନ୍ସ ଲୋ ବାପ, ଗଭାରୁ ଗଜରା ଗାଈ ଖାଇଗଲା କତରୁ ମୋନାଲିସା ପର୍ଯ୍ୟନ୍ତ କୋଉଟା ଛାଡ଼ି ନାହାନ୍ତି।
ମାମା କେତେ ଗୋଟେ କାନ୍ଦଣା କରିଦିଅ।
ଚାଲ ଯିବା, ଆସ ବାବା। ଚାଲ ଅବିକା ଯିବା। ଯାଉଛୁ। ଚାଲନ୍ତୁ ଅବିକା ଯିବା।
ତ ଫାଇନାଲି ଏବେ ମାଉସୀ ଘରୁ ବାହାରିଗଲେ। ତ ଚାଲନ୍ତୁ ଅବିକା ଆମେ ଯିବା ସାରଥୀ ବାବା ମଠକୁ। ତ ଚାଲନ୍ତୁ। ତ ଫାଇନାଲି ଅବିକା ଆସିକି ପହଞ୍ଚିଗଲେ ସାରଥୀ ବାବାଙ୍କ ମଠରେ। ତ ଆପଣମାନେ ଦେଖିପାରୁଥିବେ, ଇଣ୍ଟର ଗେଟ୍ ସାମ୍ନାରେ ବିଶାଳକାୟ ଦୁଇଟି ସିଂହ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ତ ଆପଣମାନେ ଦେଖିପାରୁଥିବେ, ବାହାରର ଭ୍ୟୁ କିଛି ଏମିତି ଅଛି। ଆଉ ମନ୍ଦିର ଗେଟ୍ଟି ଶିଖର ଉପରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଅଛି। ତ ଆପଣମାନେ ଦେଖିପାରୁଥିବେ, ଗେଟ୍ଟି ବନ୍ଦ ଅଛି। ତ ଦେଖିପାରୁଥିବେ, ଭୟଙ୍କର ରୂପରେ ଦେଖାଯାଉଛି ସିଂହଙ୍କର ମୂର୍ତ୍ତି। ଆଉ ବାହାର ପଟର ଭ୍ୟୁ କିଛି ଏମିତି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରର ଭ୍ୟୁ କିଛି ଦେଖାଇ ଦେଉଛି, କାହିଁକିନା ମନ୍ଦିର ବହୁତ ଦିନ ହେଲାଣି ବନ୍ଦ ଅଛି। ତ ସେଥିପାଇଁ ମନ୍ଦିର ପରିସର କିଛି ଏମିତି ଅଛି। ତ ଜୁମ୍ କରିକି ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୋର କ୍ୱାଲିଟି ମଧ୍ୟ ଏତେ ଭଲ ନାହିଁ, ସେଥିପାଇଁ ଜୁମ୍ କ୍ୱାଲିଟି ଏତେ ଭଲ ଆସିବନି। ତ ଯଦି ଫୁଲ୍ ଭିଡ଼ିଓ ସାରଥୀ ବାବାଙ୍କର ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ଫୁଲ୍ ଭିଡ଼ିଓ ଖୁବ୍ ଜଲ୍ଦି ଆସିଯିବ। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ତ ଚାଲନ୍ତୁ ଅବିକା ଯିବା।